ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ଏବଂ ନିର୍ଭୟ ଗୁମର କଥାକୁ ଆପଣମାନଙ୍କର ସଦିଚ୍ଛା, ସମର୍ଥନ, ସହାନୁଭୂତି ଏବଂ ସହଯୋଗ ଇଏ ଅପାସୋରା। ଏହାକୁ ପାଲଟା ଭାବେ କେହି ପୂରଣ କରିପାରେ, ଆମେ ତ ପୂରଣ କରିପାରିବୁ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ଏକ ବିନୀତ ନିବେଦନ କରୁ କି ଆପଣମାନଙ୍କ ଠାରୁ ଆମେ ଅଧିକ ଆର୍ଥିକ ସହଯୋଗ କାମନା କରୁଛୁ। ଯେଉଁମାନେ ଏହି ଶୋକୁ, ଗୁମର କଥାକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେଉଁ ଅଛି ପେ ଫୋନ୍, ଗୁଗୁଲ୍ ପେ, ପେଟିଏମ୍, ଏହାକୁ ବ୍ୟବହାର କରି ଆମକୁ ଅଧିକ ଉତ୍ସାହିତ କରିବେ। ଏହା ହେଉଛି ମୋର ନିବେଦନ। ଆସିବା ପ୍ରସଙ୍ଗ ଉପରକୁ ସିଧା। ସଚିବ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତକୁ ନେଇକି ଅନେକ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଏ ତର୍କର ଅବସାନ ଘଟୁନାହିଁ, ଲାଗୁନାହିଁ ଯେ ୟା ଖୁବ୍ ଶୀଘ୍ର ଏହାର ଅବସାନ ମଧ୍ୟ ଘଟିବ। ଗୋଟେ ବଡ଼ ବିତର୍କ ଯେଉଁଟା ପୁଣି ତାଙ୍କ ଗସ୍ତକୁ ନେଇକରି ଅଧିକ ବିବାଦ ସୃଷ୍ଟି କରିବାର ଆଶଙ୍କା ଅଛି, ତାହା ହେଲା ହେଲିକପ୍ଟର ଯାତ୍ରା। ଏବଂ ହେଲିକପ୍ଟର ଯାତ୍ରାକୁ ନେଇକି ଯେଉଁ ବିବାଦ ଉପୁଜିଛି, ସେଇ ବିବାଦ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ସରକାରୀ ସ୍ପଷ୍ଟୀକରଣ, ଆମେ ତାକୁ ସରକାରୀ ସ୍ପଷ୍ଟୀକରଣ ଏଥିପାଇଁ କହୁଛୁ, ଏହା ଆସିଛି ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁଙ୍କ ପାଖରୁ। ସାମାଜିକ ଗଣମାଧ୍ୟମରେ ସେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ରୋଚକ ଏବଂ ସମସ୍ତଙ୍କୁ ଆମୋଦିତ କରିବ। କିନ୍ତୁ ପ୍ରସଙ୍ଗ ସେୟା ନୁହଁ। ପ୍ରସଙ୍ଗ ହେଉଛି, ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ କେତେ ଟଙ୍କା ହେଲିକପ୍ଟର ବାବଦରେ, ହେଲିକପ୍ଟର ବ୍ୟବହାର ବାବଦରେ ଖର୍ଚ୍ଚ ହେଇଛି, କିନ୍ତୁ ମୂଳ ବିବାଦଟି ହେଉଛି ଯେ ସଚିବ, ଯାହାଙ୍କୁ ସରକାରୀ ଭାବେ ମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବ୍ୟକ୍ତି ନା ଅନେକ ବ୍ୟକ୍ତିଙ୍କ ସମାହାର, ସେ ବିବାଦଟି ମଧ୍ୟ ଆସିବ ପରେ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଜଣେ ବ୍ୟକ୍ତିର ଭାବମୂର୍ତ୍ତି ବିସ୍ତାର କରିବା ପାଇଁ କ'ଣ ନ କରାଯାଉଛି। ଏ ଯେଉଁ ଭାବମୂର୍ତ୍ତି, ଜଣେ ବ୍ୟକ୍ତିର ଭାବମୂର୍ତ୍ତି ବଢ଼େଇବା ପାଇଁ ଇଏ ଯେଉଁ ଖର୍ଚ୍ଚ, ସେଟା କେବଳ ହେଲିକପ୍ଟର ଖର୍ଚ୍ଚ ବୋଲି ଧରନ୍ତୁ ନାହିଁ ମନ୍ତ୍ରୀ। ସବୁ ଖର୍ଚ୍ଚକୁ ଯଦି ଆପଣ ଗ୍ରହଣ କରିନେବେ, ଇଏ ଏତେ ବିଶାଳ ହେବ ଯାହାର କୌଣସି ଉତ୍ତର ସରକାର କିମ୍ବା ଦଳ ପାଖରେ ନଥିବ। ଆସିବା ଶେଷରେ କ'ଣ ବାକି ଥିଲା? ଓଡ଼ିଶାର ପ୍ରିମିୟର ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ, ଆମେ ଯାହାକୁ କହୁ ବାଣୀ ବିହାର, ବାଣୀ ବିହାରର ସଚିବୀକରଣ କ'ଣ ତାହା ହିଁ ଶେଷରେ ଆବଶ୍ୟକ ପଡ଼ିଲା ସରକାରଙ୍କୁ? ବାଣୀ ବିହାର ଏ ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏଇ ଯେଉଁ ବ୍ୟକ୍ତିଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ କେବେ ବି ବ୍ୟବହାର କରାଯାଇ ନଥିଲା। କାହିଁକି ନଜର ପଡ଼ିଛି ଶିକ୍ଷାନୁଷ୍ଠାନ ଉପରେ ସେଇ ରଙ୍ଗ, ସେଇ ମୁଁ ଯାହାକୁ କହିବି ସଚିବୀକରଣ? ଉତ୍କଳ ବିଶ୍ୱବିଦ୍ୟାଳୟର ସଚିବୀକରଣ ଦ୍ୱାରା କାହାର ଭାବମୂର୍ତ୍ତି ବଢ଼ୁଛି ଆଉ କାହାର ଭାବମୂର୍ତ୍ତି ଛିଡ଼ୁଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆରମ୍ଭ କରିଥିଲୁ ମନ୍ତ୍ରୀ ସରକାରଙ୍କର ସ୍ପଷ୍ଟୀକରଣ, ସଚିବଙ୍କ ହେଲିକପ୍ଟର ଯାତ୍ରା କାହିଁକି ଆବଶ୍ୟକତା ପଡ଼ିଲା ନା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ତାଙ୍କର ମୁଖପାତ୍ର ଅନିଲ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସେ ଦୁଇ ତିନିଟି ବିନ୍ଦୁ ଉଠେଇଲେ ଯେ 75 ଥର ସେ ବୁଲିଛନ୍ତି, 75 ଥର ବୁଲିଛନ୍ତି, ଏତେ କୋଟି ଟଙ୍କା କି ହିସାବ କରୁଛି? କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ସେ ଉଠେଇଥିଲେ ଯେ ସରକାରୀ ହେଲିକପ୍ଟର ବ୍ୟବହୃତ ହେଇଛି ଭୋଜି ଖାଇବା ପାଇଁ। ସେ ଦୁଇଟି ଉଦାହରଣ ଦେଲେ। ପାଲହଡ଼ାର ଯିଏ ବିଧାୟକ ଅଛନ୍ତି ମୁକେଶ ପାଲ, ତାଙ୍କର ବାହାଘର ଭୋଜି ଖାଇବାକୁ ଯାଇଥିଲେ ସଚିବ ଏବଂ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କର ଗୋଟିଏ ପାରିବାରିକ କାର୍ଯ୍ୟକ୍ରମ ଥିଲା, ସେଥିରେ ଯୋଗ ଦେବା ପାଇଁ କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇକି ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଇଥିଲେ, ସରକାରୀ ହେଲିକପ୍ଟର ବ୍ୟବହାର କରିଥିଲେ। ୟା ଉପରେ କୌଣସି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ନା ଦଳ ଦେଲେ ନା ସରକାର ଦେଲା। କିନ୍ତୁ ଟୁକୁନି ସାହୁ କ'ଣ କହିଲେ? ଟୁକୁନି ସାହୁ କହିଲେ, ଆମେ ପଢ଼ି ଦେଉଛୁ, କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଭଳି ଭାବରେ ଲୋକଙ୍କ ସମସ୍ୟା ବୁଝୁଛି ଓ ସମାଧାନ କରୁଛି, ସେମାନଙ୍କର ମୁଣ୍ଡ, ମାନେ କୁଚକ୍ରୀ ଗୋଷ୍ଠୀର ମୁଣ୍ଡ କାମ କରୁନାହିଁ, ଇଆଡ଼ୁ ସିଆଡ଼ୁ ବୟାନ ଦେଉଛନ୍ତି। କିଏ କହୁଛି ହେଲିକପ୍ଟର ଗସ୍ତ ବାବଦକୁ 300 କୋଟି ଖର୍ଚ୍ଚ ହେଉଛି ତ କିଏ କହୁଛି 500 କୋଟି। ସେମାନଙ୍କ କଥାରେ ତାଳମେଳ ନାହିଁ। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ 50 କୋଟି ଖର୍ଚ୍ଚ ହୋଇଛି, ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହେଇଛି। ଏବଂ ଟୁକୁନି ସାହୁ ଏକଥା ମଧ୍ୟ କହିଛନ୍ତି ଯେ ବିଧାନସଭାରେ ଯେଉଁ ଅଧିବେଶନ ଆସୁଛି, ମୌସୁମୀ ଅଧିବେଶନ, ସେଇ ଅଧିବେଶନରେ ସେ ବିରୋଧୀ ଦଳର ମୁଖା ଖୋଲିଦେବେ। ଖୋଲନ୍ତୁ, ଖୋଲିବା କଥା। କିନ୍ତୁ ଅନେକ ଅଡ଼ୁଆ ପ୍ରଶ୍ନ ଆସିବ, ଯାହାର ସେ ଉତ୍ତର ରଖିବା ପାଇଁ ଆଗରୁ ମାନସିକ ପ୍ରସ୍ତୁତ ହୁଅନ୍ତୁ। ଆମେ ସେ ବିଷୟକୁ ଯିବା ନାହିଁ। କ'ଣ ଏ ବିରୋଧୀ ଦଳ କି ପ୍ରଶ୍ନ ପଚାରିବେ, କି ଅଡ଼ୁଆ ପ୍ରଶ୍ନ ପଚାରିବେ, ଛାଡ଼ି ଦିଅନ୍ତୁ, ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ବଡ଼ କଥା ହେଉଛି, ଯାହା 4-5 ମାସ ଭିତରେ ଯେଉଁ ଭ୍ରମଣ ଯୋଗ ପଡ଼ିଛି ସଚିବଙ୍କର, ଯାହାକୁ ଟୁକୁନି ସାହୁ ମାନେ ମନ୍ତ୍ରୀ କହୁଛନ୍ତି ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲୁଛି। ମୁଁ ଆଗରୁ ପ୍ରଥମେ କହିଥିଲି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅର୍ଥ ନୁହେଁ କେବଳ ଜଣେ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ବୁଝାଏ ନାହିଁ ତାଙ୍କର ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀ ଯେମିତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ବୁଝାଏ ନାହିଁ ଯେ ପ୍ରମୋଦ କୁମାର ମିଶ୍ର। କାର୍ଯ୍ୟାଳୟ ହେଉଛି ବହୁ ଅଧିକାରୀଙ୍କ ସମାହାର। ଆପଣ କାହାକୁ ଦେଖୁଛନ୍ତି? ଜଣେ ବ୍ୟକ୍ତିକି ଦେଖୁଛନ୍ତି। ଆସନ୍ତୁ, ଏ ଯେଉଁ ଭାବମୂର୍ତ୍ତି ବଢ଼େଇବାର ଯେଉଁ ଉଦ୍ୟମ, ଆମେ ଆସିବା। ଏ ଯେଉଁ କୁଚକ୍ରୀ ଗୋଷ୍ଠୀ କହିଛନ୍ତି, ଏଇ କୁଚକ୍ରୀ ଗୋଷ୍ଠୀ ସେ କାହାକୁ କହିଛନ୍ତି ସେ ନିଜେ ଜାଣିଥିବେ। କିନ୍ତୁ ପ୍ରଥମେ ଏଇ କଥାଟି ଉଠେଇଲେ ତାଙ୍କରି ଦଳର ଖଣ୍ଡପଡ଼ା ବିଧାୟକ, ଯିଏ ତାଙ୍କରି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ବରିଷ୍ଠ ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। କ'ଣ କହିଲେ ଆମେ ତାକୁ ବି ପଢ଼ିଦେବା। କାର୍ଯ୍ୟକ୍ରମରେ କେତେ, ମାନେ ସେ ପୁଣି ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମରେ କେତେ ପଇସା ଖର୍ଚ୍ଚ ହେଉଛି ତାର ହିସାବ କାହା ପାଖରେ ନାହିଁ। ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ହେଲା ବେଳକୁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଆନୁମାନିକ ଆକଳନ କରାଯାଉଛି। ଏକଥା ସୌମ୍ୟବାବୁ କହିଲେ। ଟୁକୁନି ମ୍ୟାଡ଼ାମ ଯେଉଁ କଥା 300 ନା 500, କାହାର ତାଳମେଳ ରହୁନି, ଇଏ ତାଙ୍କରି ଦଳର ଜଣେ ଭାଇସ୍ ପ୍ରେସିଡେଣ୍ଟ ଏବଂ ତାଙ୍କରି ଦଳର ବିଧାୟକ ଏଇ କଥାଟି ଉଠେଇଲେ। ପ୍ରଥମେ 300 କୋଟି ଟଙ୍କା ବଜାରକୁ ଯଦି ପ୍ରଥମେ କେହି ଆସିଲା ଗୋଟିଏ ଯେ ବିପୁଳ ଅର୍ଥ ଖର୍ଚ୍ଚ ହେଉଛି, ସେ ଗୋଟେ ଯୁକ୍ତି ଦର୍ଶାଇଲେ ଯେ ଜିଲ୍ଲାପାଳ ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରିବେ, ଆପଣ ଯଦି ସେ ଅଭିଯୋଗ ପତ୍ର ଦେଖିବେ ସବୁ ଗୋଟିଏ ଟାଇପ୍ର, ମାନେ ମୁଁ ଯେ ଯେଉଁ ମାନେ ଫର୍ମ ଗୋଟେ ସମସ୍ତଙ୍କୁ ବୋଧେ ଦେଇ ଦିଆଯାଇଛି, ସେଥିରେ ଯିଏ ଯାହା ଲେଖିବ ବା ନିଜେ ପୂରଣ କରିଦେଇଥିବେ, ସେ ଛାଡ଼ିବା, ସେ ବଡ଼ ବିତର୍କକୁ ଯିବା ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ସେ ଆଉ ଗୋଟିଏ ନିବନ୍ଧ ଲେଖିଲେ ତାଙ୍କର ଆମ ଘରର ହାଲଚାଲ। ସେଥିରେ ସେ କହିଲେ, ଆଜି ସାରା ଦେଶ ଚନ୍ଦ୍ରାବତରଣର ସଫଳତାରେ ଉଲ୍ଲସିତ ହୋଇ ଉତ୍ସବ ମୁଖର ହୋଇ ପଡ଼ିଥିଲା ବେଳେ ପାଞ୍ଚଟି ସଚିବଙ୍କ ଓଡ଼ିଶା ଭ୍ରମଣ ବୃତ୍ତାନ୍ତ ଓ ତାର ଖର୍ଚ୍ଚ ଆମକୁ ଆନ୍ଦୋଳିତ କରୁଛି। ଇସ୍ରୋ ସଂସ୍ଥା ସମୁଦାୟ ଚନ୍ଦ୍ରାବତରଣ ଅଭିଯାନରେ 600 କୋଟି ଖର୍ଚ୍ଚ କରିଥିବା ବେଳେ ମାତ୍ର 600 କୋଟି ଖର୍ଚ୍ଚ କରିଥିଲା ବେଳେ ଆମ ପାଞ୍ଚଟି ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଛନ୍ତି। ମାନେ ସେଇ 600 କୋଟି ବୋଲି ଧରି ନିଅନ୍ତୁ। ଏକଥା କିଏ କହିଲା? ତାଙ୍କରି ଦଳର କହିଲେ। ଯେତେବେଳେ ପ୍ରଥମେ ସେ କହିଲେ 300 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଆନୁମାନିକ ଆକଳନ, ତାଙ୍କୁ କେହି ସିଧାସଳଖ ଖଣ୍ଡନ କଲା ନାହିଁ, ନା ଦଳ କଲା ନା ସରକାର କଲେ। ଭାଜପା ବିଜେପି ଯେତେବେଳେ ପ୍ରେସ୍ କନଫରେନ୍ସ କଲା, ସେ 75, ଗୋଟିଏ ବର୍ଷ ଭିତରେ 75 ଥର ଉଡ଼ାଣ ହେଇଛି ବିଭିନ୍ନ ବିଭିନ୍ନ ଧରଣର। ଏଥିରେ କିଏ ଯାଇଛି, କ'ଣ ଯାଇଛି, ତାର କୌଣସି ଇଏ ନାହିଁ। ସେ ବଡ଼ ଆଶଙ୍କା କଲେ, କିନ୍ତୁ ସେ ଦୁଇଟି ଉଦାହରଣ ଦେଲେ ଯେ ସରକାରୀ କାର୍ଯ୍ୟକ୍ରମ ନଥାଇକି ବେସରକାରୀ କାର୍ଯ୍ୟକ୍ରମ ବା ଭୋଜି ଭାତ ପାଇଁ କାହିଁକି ସଚିବ ସରକାରୀ ହେଲିକପ୍ଟର ବ୍ୟବହାର କରିଛନ୍ତି। ଏହାର ଉତ୍ତର ଟୁକୁନି ସାହୁ ଦେଇନାହାନ୍ତି। ମୂଳ କଥା ହେଲା, ହେଲିକପ୍ଟର ଛାଡ଼ି ଦିଅନ୍ତୁ, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5 ବର୍ଷରେ ଖର୍ଚ୍ଚ ହେଇଛି, ଏଇ ବର୍ଷରେ 10 କୋଟି ଖର୍ଚ୍ଚ ହେଇଛି, ତାକୁ ମଧ୍ୟ ଆମେ ଧରି ନେବା ଯେ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତା ସତ, ତାଙ୍କର ଯେଉଁ ବିଧାୟକ ଯାହା କହୁଛନ୍ତି ମିଛ। ଆମେ ତାକୁ ମଧ୍ୟ ଧରିବା ଯେ ହେଲିକପ୍ଟରରେ ଅଧିକ ଖର୍ଚ୍ଚ ହେଇନାହିଁ। କିନ୍ତୁ ଭାବମୂର୍ତ୍ତି, ଯେଉଁ ପ୍ୟାଣ୍ଡେଲ ତିଆରି କରିବା, ଜନଶୁଣାଣି ଯେଉଁ ପ୍ରକାର ଆୟୋଜନ ହେବା, ଯେଉଁ ପ୍ରକାର ଭୋଜି ଭାତ, ଟେଣ୍ଟ ବ୍ୟବସ୍ଥା ଇଏ ସବୁ ହେବା, ଚେୟାର ପଡ଼ିବା, ଇଏ ପାଇଁ କିଛି ଖର୍ଚ୍ଚ ହେଇଛି କି ନାହିଁ? ଏ ଖର୍ଚ୍ଚ, ମୋଟ ଖର୍ଚ୍ଚ କେତେ? ଆପଣ ହେଲିକପ୍ଟରଟାକୁ ଭୁଲି ଯାଆନ୍ତୁ। ଜନଶୁଣାଣି ନାମରେ, ଲୋକଙ୍କ ଅଭିଯୋଗ ଶୁଣିବା ନାଁରେ ଇଏ ଯେଉଁ ଭବ୍ୟ ଆୟୋଜନ, ଏ ଭବ୍ୟ ଆୟୋଜନର ମୂଳ ବିନ୍ଦୁଟି କ'ଣ? କେବଳ ଜଣେ ବ୍ୟକ୍ତିଙ୍କ ଭାବମୂର୍ତ୍ତି ବଢ଼େଇବା। ଏହା ଆପଣଙ୍କୁ ଥରେ ମୁଁ ମନେ ପକାଇ ଦେଉଛି। ହଠାତ୍ ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ, ତାଙ୍କର ଫେସବୁକ୍ ଆଇଡି ବା ଟ୍ୱିଟର ଆଇଡି କିଏ ହ୍ୟାକ୍ କରିନେଲା ବୋଲି କହିଲେ। ସେଥିରେ ଥିଲା, ମାନେ ଭାବନ୍ତୁ, ହ୍ୟାକ୍ କରିଦେଲେ, ପୁଣି କହିଲେ ଯେ ସାଇବର ଇଏ ବାଲା ତାର ଅନୁସନ୍ଧାନ କରୁଛନ୍ତି, କିନ୍ତୁ ସେଇଟାକୁ ସେ ଡିଲିଟ୍ କଲେ ନାହିଁ। ଯେ ଶକ୍ତି ମିଶନର ଯିଏ ଅଛନ୍ତି ସଚିବ, ସିଏ ଭିଆର୍ଏସ୍ ଦେଇ ଦେଇଛନ୍ତି। ଇଏ କି ପ୍ରକାର ଭାବମୂର୍ତ୍ତି ବଢ଼େଇବାର ଉଦ୍ୟମ? ତାଙ୍କରି ଜଣେ ରାଜ୍ୟସଭା ସାଂସଦଙ୍କ ସୋସିଆଲ ମିଡ଼ିଆ ଆଇଡି ହ୍ୟାକ୍ କରାଗଲା, ସେ କହୁଛନ୍ତି ଅଭିଯୋଗ, ଏବଂ ସେଥିରେ ଏଇ ଜିନିଷ ଛାଡ଼ି ଦିଆଗଲା, ଆଉ କିଛି କିଛି ଛଡ଼ାଗଲା ନାହିଁ। କେବଳ ସେଇ ବ୍ୟକ୍ତି ଜଣେ, ସେଇ କେବଳ ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଗୋଟେ ନ୍ୟୁଜ୍ ଛାଡ଼ିଲେ। ଅର୍ଥାତ୍ ସେ ମାପୁଥିଲେ, ଗଭୀରତା ମାପୁଥିଲେ, ଜନପ୍ରତିକ୍ରିୟା ଦେଖିବାକୁ ଚାହୁଁଥିଲେ। କୁହନ୍ତୁ ଯେ ତାଙ୍କ ଆଇଡି କିଏ ହ୍ୟାକ୍ କରିକି ଏମିତି କରିଛି? ବୁଝିପାରୁଛନ୍ତି ତ? ଭାବମୂର୍ତ୍ତି ବିସ୍ତାରଣ ଯୋଜନା। କିନ୍ତୁ ସବୁଠାରୁ ପୀଡ଼ାଦାୟକ, ଯେଉଁଟା ଅଧିକ ପୀଡ଼ା ଦେଉଛି, ଆପଣ ଦେଖିବେ ଆପଣଙ୍କର ମନ କଷ୍ଟ ହେବ। ଏଇଟି ହେଉଛି ଭାବମୂର୍ତ୍ତି ବଢ଼େଇବା ପାଇଁ ଶିକ୍ଷାନୁଷ୍ଠାନକୁ ମଧ୍ୟ, ମାନେ ଓଡ଼ିଶାର ସବୁଠାରୁ ପ୍ରିମିୟର, ଯାହାକୁ ପ୍ରମୁଖ, ଓଡ଼ିଶାର ଗୌରବ ବୋଲି ଯାହାକୁ କୁହାଯାଏ, ଉତ୍କଳ ବିଶ୍ୱବିଦ୍ୟାଳୟ, ଆମେ ଯାହାକୁ ସାଧାରଣତଃ କହୁ ବାଣୀ ବିହାର, ଯାହା ଆଗରେ ମା ସରସ୍ୱତୀଙ୍କର ବଡ଼ ପ୍ରତିମୂର୍ତ୍ତି ଅଛି, ସେଇ ଶିକ୍ଷାନୁଷ୍ଠାନରେ ଲାଗିଛି। ଆପଣ ତାକୁ ଦେଖିବେ, ଭଲ ଭାବରେ ଦେଖିବେ, ଭଲ ଭାବରେ ଦେଖିବେ। ମୁଁ ଏଥିପାଇଁ କହୁଛି, ଲେଖା ଅଛି, "We stand with V.K. Pandian sir." କିଏ ଭି.କେ. ପାଣ୍ଡିଆନ ସାର୍ଙ୍କ ସହ ଛିଡ଼ା ହେବେ? କେଉଁମାନେ? ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ, ସେଇମାନେ ଛାଇ ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଗୌରବୋଜ୍ୱଳ ପରମ୍ପରା ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ନାଁ ଅଛି, ଏଇଠୁ କେତେ ବାହାରିକିରି ଆଇଏଏସ୍ ଅଫିସର ହେଇଛନ୍ତି, ଆଇପିଏସ୍ ହେଇଛନ୍ତି, ଭର୍ତ୍ତି ବଡ଼ ବଡ଼ ପ୍ରଶାସକ ହେଇଛନ୍ତି, ଶିକ୍ଷାବିଦ ଏଇଠୁ ବାହାରିଛନ୍ତି। ସେଇ କ୍ୟାମ୍ପସରେ ଯଦି ମରାଯାଏ, "We stand with V.K. Pandian sir", ଜଣେ ସଚିବଙ୍କ ପାଇଁ ସେଥିରେ ଯେଉଁ ଫଟୋଟି ଅଛି ତାଙ୍କର ପ୍ରମୁଖ, ଆଉ ନବୀନ ପଟ୍ଟନାୟକ ହେଉଛି ମଳିନ ବା ଫେଡେଡ୍। ଇଏ ଯେଉଁ ଭାବମୂର୍ତ୍ତି ବଢ଼େଇବା ପାଇଁ ଶେଷରେ ବାକି ଥିଲା କି ଉତ୍କଳ ବିଶ୍ୱବିଦ୍ୟାଳୟ? ଶେଷରେ ବାକି ଥିଲା କି ଉତ୍କଳ ବିଶ୍ୱବିଦ୍ୟାଳୟ? We stand with. କେବେ ବିଜୁ ଛାତ୍ର ଜନତା ଦଳକୁ ଶିକ୍ଷାର ମାନ ବଢ଼େଇବା ପାଇଁ ଆପଣ କେବେ ଉଦ୍ବେଗ ପ୍ରକାଶ କରିବା? କମିଯାଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ରହୁନାହିଁ, ଯେଉଁ ଏବେ ଲିଷ୍ଟ ଯେଉଁଟା ବାହାରିଥିଲା, ତଳମୁହାଁ ହେଉଛି। କେବେ ବିଜୁ ଛାତ୍ର ଜନତା ଦଳକୁ ଦେଖିଛନ୍ତି ଶିକ୍ଷାର ମାନ କେମିତି ବଢ଼ାଯାଉ, ଅଧିକ ଆମର ଯେଉଁ ଫ୍ୟାକଲ୍ଟି ବା ଅଧ୍ୟାପକ ପଦବୀ ଖାଲି ପଡ଼ିଛି ତାକୁ ପୂରଣ ହେଉ, ଇଏ ଦାବି କରିବା କେବେ ଆପଣ ଦେଖିଛନ୍ତି? ଦେଖିନାହାନ୍ତି। କେବେ ଆପଣ ଦେଖିଛନ୍ତି କୌଣସି ନେତାଙ୍କର we stand with କରିକି, we stand with Biju Babu, we stand with Janaki Babu, we stand with Modi Babu, we stand with ନବୀନ ବାବୁ, ଏମିତି କେବେ ଦେଖିନଥିଲେ? ହଠାତ୍ ଏଇ ସଚିବଙ୍କୁ କାହିଁକି ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ପାଖରେ ପରିଚିତ କରାଇବା ପାଇଁ ଉଦ୍ୟମ ହେଉଛି? କାରଣଟି ମୁଁ କହୁଛି, ଆପଣ ଦେଖନ୍ତୁ। ଗତ କେତେ ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହେଇନି। ଛାତ୍ର ସଂସଦ ନିର୍ବାଚନ ଦ୍ୱାରା କଲେଜ, ଆମେ କହୁ କଲେଜ ନିର୍ବାଚନ ପରେ ସେଇଠୁ ଛାତ୍ର ନେତା ବାହାରନ୍ତି। ଏଇଟା ସପ୍ଲାଏ ଲାଇନ୍। କଲେଜ ଗୁଡ଼ିକ ହେଉଛି ସପ୍ଲାଏ ଲାଇନ୍। ଅରୁଣ ସାହୁ କହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କହନ୍ତୁ, ଆଗରୁ ଯେଉଁମାନେ ସବୁ ଆସିଛନ୍ତି କଲେଜ ଜୀବନରେ, କଲେଜ ଜୀବନରୁ ନେତୃତ୍ୱ ତାଙ୍କର ପରୀକ୍ଷିତ ହେଇଛି, ତାପରେ ଉଠି ଉଠିକି ଆସିଛନ୍ତି ଅନେକ ନେତା, ଅନେକ ନେତା। ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମଧ୍ୟ ରେଭେନ୍ସା କଲେଜ ପ୍ରଡକ୍ଟ, ସେଇ ଛାତ୍ର ନେତା। କିନ୍ତୁ ଆମେ ଛାତ୍ର ସଂସଦ ନିର୍ବାଚନ କରଉନାହୁଁ, କାରଣ ସେଠୁ ବାହାରିବେ ନେତା। ଆମେ କୌଣସି ନେତା ତିଆରି କରିବାକୁ ଦେବୁ ନାହିଁ। ଚାକର ତିଆରି କରେଇବୁ, କ୍ରୀତଦାସ ତିଆରି କରେଇବୁ, ମୂଲିଆ ହଳିଆ ତାକୁ ତିଆରି କରିବୁ, କିନ୍ତୁ ନେତା ତିଆରି କରିବୁ ନାହିଁ, ଛାତ୍ର ନେତା। କ'ଣ କେବେ ଦେଖିଛନ୍ତି ଛାତ୍ର ସଂସଦ ନିର୍ବାଚନ କାହିଁକି ହେଉନାହିଁ? ବିଜୁ ଛାତ୍ର ଜନତା ଦଳକୁ କେବେ ମୁହଁ ଖୋଲିବା ଆପଣ ଦେଖିଛନ୍ତି? ଦେଖିନାହାନ୍ତି କେବେ। କିନ୍ତୁ ଇଏ ଯେଉଁଟା ମରା ଯାଇଛି, ଇଏ ଏକ ଅଶୋଭନୀୟ, ପୀଡ଼ାଦାୟକ ଏବଂ ନିନ୍ଦନୀୟ ପ୍ରଚେଷ୍ଟା। ସବୁବେଳେ ଶିକ୍ଷାନୁଷ୍ଠାନକୁ ରାଜନୀତିରୁ ଦୂରେଇ ରଖିବା ଉଚିତ। ରାଜନୀତି ରହିବ, ରାଜନୀତିରୁ ମୁକ୍ତ କେହି ହେଇପାରିବେ ନାହିଁ। କିନ୍ତୁ ଏଇ ଯେଉଁ ପ୍ରକାଶ୍ୟ ରାଜନୀତି, ଆମର ଶିକ୍ଷା ବ୍ୟବସ୍ଥାକୁ ସରକାର ଭୁଷୁଡ଼ି ଭୁଷୁଡ଼ି ଧ୍ୱଂସ ଖଣ୍ଡ ଖଣ୍ଡ କାଟି ଦେଇ ସାରିଲେଣି, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ଚିନ୍ତିତ ନୁହେଁ, କିନ୍ତୁ ଚିନ୍ତିତ ୟାଙ୍କର ଭାବମୂର୍ତ୍ତି ବଢ଼ାଇବା ପାଇଁ। ଏ ସମ୍ପର୍କରେ ମଧ୍ୟ ସେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମେ ଗୋଟେ କୋଟ୍ କରିବୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା, ଏ ବିଷୟରେ ସେ ଲେଖିଛନ୍ତି। ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଏକ ସମାବେଶରେ 5ଟି ସଚିବ କହିଲେ, ନିଶାଠାରୁ ଦୂରେଇ ରୁହ, ମଦ୍ୟପାନ କର ନାହିଁ। କିନ୍ତୁ ତାପରେ କହିଲେ, ବିଶ୍ୱର ସବୁ ରକମର ସାମାଜିକ ପରିବର୍ତ୍ତନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥାଏ। କିଛି ବର୍ଷ ଧରି ମହାବିଦ୍ୟାଳୟ ମାନେ କଲେଜ ଆଉ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଆମ ଛାତ୍ରଛାତ୍ରୀମାନେ କେଜାଣି କାହିଁକି ତାଙ୍କର ସର୍ବନିମ୍ନ ଗଣତାନ୍ତ୍ରିକ ଅଧିକାର ହରେଇଥିଲେ ମଧ୍ୟ ନୀରବ ରହୁଛନ୍ତି। କେତେ ବଡ଼ କଥା ନ କହିଲେ। ଆପଣ ସୌମ୍ୟଙ୍କୁ ପସନ୍ଦ ନ କରନ୍ତୁ, ତାକୁ ଘୃଣା କରନ୍ତୁ, କିନ୍ତୁ ଯେଉଁ କଥାଟି କହିଲେ ସେଇ କଥାଟାକୁ ଆପଣ ଅଗ୍ରାହ୍ୟ ବା ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏଣେ ସଚିବଙ୍କର ଯେଉଁ ଜନଶୁଣାଣି ଆପଣ ଦେଖିଲେ, ଛାତ୍ରମାନଙ୍କୁ ବୁହାଇକି ଅଣାଗଲା, କଲେଜ ଛୁଟି କରି ଦିଆଗଲା। ଏପରିକି ଗଞ୍ଜାମରେ ଆମେ ଦେଖିଲୁ, ପ୍ରିନ୍ସିପାଲ ମାନେ ଅଧ୍ୟକ୍ଷ ଧମକ ଦେଲେ, ଯିଏ ନ ଯିବ ତାଙ୍କର ମାର୍କ କଟାଯିବ। ଏଭଳି ଘଟଣା ମଧ୍ୟ ଦୃଷ୍ଟିକୁ ଆସିଲା। ଅର୍ଥାତ୍ ଛାତ୍ରମାନଙ୍କୁ ବୁହେଇକି ଆଣିବେ, ଦର୍ଶକ ସଜେଇବେ, ଛାତ୍ରମାନଙ୍କର କେମିତି ଶିକ୍ଷାରେ ଉନ୍ନତି ହେବ, ସେମାନେ କେମିତି ବିକଶିତ ହେବେ, ଜ୍ଞାନ ବଢ଼ିବ, ସବୁ କଲେଜରେ କେମିତି ଅଧ୍ୟାପକ ପଦବୀ ଖାଲି ପଡ଼ିଛି ପୂରଣ ହେବ, ନା ସରକାର ଚିନ୍ତା କରୁଛନ୍ତି, ନା ସରକାରୀ ଦଳର ଯିଏ ବର୍ତ୍ତମାନ ଛାତ୍ର କଥା ବୁଝୁଛନ୍ତି, ବିଜୁ ଛାତ୍ର ଜନତା ଦଳ, ସେମାନେ ଏକଥା କେବେ ଚିନ୍ତା କରୁଛନ୍ତି? କିନ୍ତୁ ଚିନ୍ତା ଯେ ସଚିବଙ୍କର ଭାବମୂର୍ତ୍ତି ବଢ଼ୁ, ଆମ ଶିକ୍ଷାନୁଷ୍ଠାନ ବରଂ ଚୁଲିକି ଯାଉ। ଆପଣ ଏହାକୁ କେମିତି କହିବେ? ଟୁକୁନି ସାହୁ ହେଲିକପ୍ଟର କଥା କହିଦେଲେ, କିନ୍ତୁ ଯଦି ଭାବମୂର୍ତ୍ତି କଥା ଆସିବ, ସରକାରଙ୍କ ତରଫରୁ କେହି ଜଣେ ତ ଉତ୍ତର ଦେବା ଦରକାର। ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ଯେ ଶିକ୍ଷା ମନ୍ତ୍ରୀ ଅଛନ୍ତି ରୋହିତ ପୂଜାରୀ ବିଦା ହେବା ପରେ, ସିଏ ତ ଗୋଟେ ଉତ୍ତର ଦିଅନ୍ତୁ ଯେ ଶିକ୍ଷାନୁଷ୍ଠାନରେ ଯେଉଁ ମରା ଯାଇଛି we stand with, ତାହା ଶୋଭନୀୟ ନୁହେଁ କି ଶୋଭନୀୟ, ଏହା ଠିକ୍ ବୋଲି ତ କହନ୍ତୁ। କୁହନ୍ତୁ ଯେ କିଛି କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଲି ୟାକୁ ସମାଲୋଚନା କରୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଦୁଃଖ ବୁଝିବା ପାଇଁ ଏସବୁ କରାଯାଉଛି, ଏକଥା ତ ମଧ୍ୟ କୁହନ୍ତୁ। କିନ୍ତୁ କହୁଛି ମୁଁ ପୁଣି ଥରେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯେଉଁ ପ୍ରକାର ଆରମ୍ଭରୁ ଆମେ ଦେଖିଥିଲୁ, ଯେଉଁ ପ୍ରକାର ସମର୍ଥନ ତାଙ୍କୁ ମିଳୁଥିଲା, ଏବେ ସମାଲୋଚନା ଅଧିକରୁ ଅଧିକ ବ୍ୟାପକ ହେବାକୁ ଯାଉଛି। ମୋତେ ଲାଗୁଛି ବିଜୁ ଛାତ୍ର ଜନତା ଦଳ ଜାଣିକି ଜାଣିକି ଏଭଳି କରିକି ଯେମିତି ଭାବମୂର୍ତ୍ତି ବଢ଼ିବା ବଦଳରେ ସଚିବଙ୍କ ଭାବମୂର୍ତ୍ତି ଆହୁରି ତଳକୁ ଯାଉ। ମୁଁ କହିଥିଲି ପ୍ରଥମେ, କା ଭାବମୂର୍ତ୍ତି ବଢ଼ୁଛି, କା ଭାବମୂର୍ତ୍ତି ଖସୁଛି। ଆପଣ ଯେଉଁ ଏଇ ଦେଖିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ସାରା ଯେଉଁଟା ମରାଯାଇଛି, ୟାଦ୍ୱାରା ସଚିବଙ୍କ ଭାବମୂର୍ତ୍ତି ବଢ଼ିବ ବୋଲି ଆପଣ ଭାବୁଛନ୍ତି କି? ୟାଦ୍ୱାରା ବିଜୁ ଛାତ୍ର ଜନତା ଦଳକୁ ଭାବମୂର୍ତ୍ତି ତାଙ୍କର ତଳକୁ ଯିବ ନାହିଁ କି? ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଗୌରବୋଜ୍ଜଳ ପରମ୍ପରା ଅଛି, ମହିମା ମଣ୍ଡିତ ପରମ୍ପରା ଅଛି, ତାହାକୁ ନଷ୍ଟ କରିଦେବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଉନାହିଁ କି? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କଠୁ ଆଶା କରୁଛି। ରଖିବେ। ଆପଣମାନଙ୍କ ଅନେକ ଆମେ ପାଇଛୁ ମତାମତ, କମେଣ୍ଟସ୍। ଆପଣମାନଙ୍କ କମେଣ୍ଟରୁ କିଛି ଆପଣମାନଙ୍କ ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଅଥଚ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ସେମାନେ ଆଉ ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ମୁଁ ପ୍ରଥମ ଯେଉଁଟା କହିଥିଲି, ଆପଣମାନଙ୍କର ସଦିଚ୍ଛା, ସାହାଯ୍ୟ, ସମର୍ଥନ, ସହଯୋଗ ଏକାନ୍ତ ଆବଶ୍ୟକ, ମନେ ରଖିବେ। ନମସ୍କାର।